ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଚିଲା ଲଙ୍କାର ଗୋଟେ ନୂଆ ରେସିପି, ଯାହାକି ମୋର ଅଲ୍ ଟାଇମ୍ ଫେଭରାଇଟ୍। ମୁଁ ୟାକୁ ପ୍ରତ୍ୟେକ ଦିନ ଯଦି ମୋତେ ଦିଆଯାଏ ଖାଇବା ପାଇଁ, ଆରାମସେ ଖାଇପାରିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ମୋର ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ 100 ଗ୍ରାମ ପାଚିଲା ଲଙ୍କା ନେଇଛି। ଏଠି ମୁଁ ଲାଲି ଲଙ୍କା ନେଇଛି। ଆପଣ ଚାହିଁଲେ ୟେଲୋ କଲର୍ ଲଙ୍କା ବି ନେଇପାରିବେ, ଗ୍ରୀନ୍ କଲର୍ ଲଙ୍କା ବି ନେଇପାରିବେ, କିନ୍ତୁ ଲାଲି ଲଙ୍କା ଦେଲେ ୟାର କଲର୍ଟା ବଢ଼ିଆ ଆସିଥାଏ ଏ ରେସିପିରେ। ତା ସହିତ ଫାଳେ ଏଠି ନଡ଼ିଆ ନେଇଛି, ଶୁଖା ନଡ଼ିଆ, ଯାହାକୁ ପାଣି ଶୁଖିଗଲା ପରେ ଯେମିତି ଶୁଖା ନଡ଼ିଆ ବାହାରେ, ସେଇଭଳିଆ ନଡ଼ିଆ। ଏଠି କଞ୍ଚା ନଡ଼ିଆକୁ ବି ଆପଣ ନେଇପାରିବେ। ତାପରେ ମୁଁ ନଡ଼ିଆକୁ ଏମିତି ଦେଖନ୍ତୁ ଲମ୍ବା ଲମ୍ବା କରି ପୁରା ପତଳା କରି କାଟି ନେଇଛି। ବାସ୍, ୟାକୁ ଗ୍ରାଇଣ୍ଡିଙ୍ଗ କରିବାର ଇଜି ହେବା ପାଇଁ ମୁଁ ଏମିତି କାଟିଛି। ଆପଣଙ୍କୁ ଯେମିତି ପସନ୍ଦ ସେଇ ଅନୁସାରେ କାଟିପାରିବେ। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନଡ଼ିଆକୁ ଦେଇଦେଲେ, ତା ସହିତ ଏଠି ଲଙ୍କାକୁ ଦେଇଦେବା। ଏଠି ଲାଲି ପାଚିଲା ଲଙ୍କା ମୋର ଟିକେ ବଡ଼ ବଡ଼ ସାଇଜ୍, ତେଣୁ ମୁଁ ତାକୁ ଇଜି ହେବ ବୋଲି ତାକୁ ଭାଙ୍ଗି ନେଉଛି। ଯଦି ଛୋଟ ଲଙ୍କା ଅଛି, ଏମିତି ବି ଦେଇପାରିବେ। ଲଙ୍କା ସବୁ ଦେଲା ପରେ ଏଠି ମୁଁ 6-7 କୋଲା ରସୁଣ ଦେଉଛି। ତା ସହିତ ଗୋଟେ ଚାମଚ ଜିରା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ୟାକୁ ଆମେ ଭଲ ଭାବରେ ବାଟି ନେବା। ୟାକୁ ବାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ, ତେଣୁ ଆପଣମାନେ ମଝିରେ ମଝିରେ ଟିକେ ଚାମଚ ସାହାଯ୍ୟରେ ଏପଟ ସେପଟ କରି ନେଉଥିବେ ଆଉ ତାକୁ ଯେତେ ପ୍ଲେନ୍ ଚାହିଁବେ ସେତିକି ବାଟି ନେବେ। ୟାକୁ ଆମେ ପାଣିର ବ୍ୟବହାର କରିନେ, ତେଣୁ ଇଏ ପୁରା 100% ତ ପ୍ଲେନ୍ ହେଇନଥାଏ। ଏଇଭଳିଆ ମୋର ହେଇଛି ଦେଖନ୍ତୁ, ଏମିତି ହାଲକା ଟିକେ ଦରଦରା ରହିଲେ ଚଳିବ। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଆଉ ଏଇଠି ମୁଁ 2 ଚାମଚ ତେଲ ଦେଇଛି, ରିଫାଇନ୍ ତେଲ। ବାସ୍, ତେଲ ଗରମ ହେଲା ପରେ ଗୋଟେ ଚାମଚ ଏଠି କଳା ସୋରିଷକୁ ଫୁଟେଇ ନେବା। ସୋରିଷ ଭଲ ଭାବରେ ଫୁଟିଲା ପରେ ଏଥିରେ ଆମେ ଦେଇଦେବା ଧଣିଆ ପତ୍ର। ଧଣିଆ ପତ୍ରର କ୍ୱାଣ୍ଟିଟି ମୁଁ ଟିକେ ଅଧିକ ଦେଇଛି, ଯାହାକି ଏଇ ରେସିପିରେ ବହୁତ ବଢ଼ିଆ ଫ୍ଲେଭର ଆସିବା ସହିତ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବାସ୍, ୟାକୁ କିଛି ସେକେଣ୍ଡ, ମାତ୍ର 20ରୁ 30 ସେକେଣ୍ଡ ୟାକୁ ଭାଜି ନେବା। ଅଧିକ ଭାଜିବା ବିଲକୁଲ ଦରକାର ନାହିଁ, ନହେଲେ ଶୁଖିଯିବ। ଏବେ ଆମେ ଯେଉଁ ବାଟିକି ରଖିଥିବା ଲଙ୍କା ଆଉ ନଡ଼ିଆର ଚଟଣିକୁ ଏଠି ଦେଇଦେବା। ଦେଖନ୍ତୁ, ଏବେ ୟାକୁ କେବଳ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଗୋଳେଇ ନେବା। ରେଡ଼ି ଆମର ହେଇଯିବ ଏଇ ରେସିପିଟି, ଏଇ ଲଙ୍କା ଆଉ ନଡ଼ିଆର ଚଟଣି। ତେଣୁ ବହୁତ କମ୍ ଟାଇମ୍ରେ, କେବଳ 1ରୁ 2 ମିନିଟ୍ ଭିତରେ ୟାକୁ ଆପଣ ବନେଇ ପାରିବେ। ଯଦି ଆଗରୁ ସବୁ ପ୍ରିପାରେସନ୍ କରି ରଖିଛନ୍ତି, କେବଳ 1ରୁ 2 ମିନିଟ୍ ଲାଗିବ ଟୋଟାଲି ୟାକୁ କୁକ୍ ହେବା ପାଇଁ। ବାସ୍, ଇଏ ଏବେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ୟାକୁ ଅଧିକ ଆଉ କୁକ୍ ହେବା ଦରକାର ନାହିଁ। ଏବେ ଆମେ ୟାକୁ ସର୍ଭ କରି ନେବା। ତେଣୁ ମୁଁ ଗୋଟେ ପ୍ଲେଟ୍କୁ ଏଇଠି ସର୍ଭ କରି ନେଇଛି। ୟାକୁ ଆପଣମାନେ ବନେଇକି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଏୟାର ଟାଇଟ୍ କଣ୍ଟେନରରେ ଏମିତି ବି ୟାକୁ ରଖିପାରିବେ ଫ୍ରିଜ୍ରେ 1ରୁ 2 ସପ୍ତାହ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆମେ ଯେଉଁ ପାଣି ଦେଇନେ, ଏଇଭଳିଆ ଟିକେ ଝୁଡ଼ଝୁଡ଼ିଆ ହେବ, କିନ୍ତୁ ପୁରା ଶୁଖିଲା ଲଙ୍କା ନେଲେ ଏ ବେଶୀ ଶୁଖା ହେଇଯିବ। ଆମକୁ ବେଶୀ ଶୁଖିଲା କିମ୍ବା ବେଶୀ ଓଦା ହେବା ଦରକାର ନାହିଁ। ଏଇଭଳିଆ ରହିଲେ ୟାକୁ ଖାଇବା ପାଇଁ ବଢ଼ିଆ ଲାଗେ। ଏଠି ମୁଁ ଗୋଟେ କଥା କହି ରଖୁଛି କି ଏଇ ଯେଉଁ ଲଙ୍କାର ବ୍ୟବହାର ମୁଁ କରିଛି, ସେ ଲଙ୍କା ବହୁତ ଅଧିକ ରାଗ ନୁହେଁ କି ବହୁତ କମ୍ ବି ନୁହେଁ, ମିଡ଼ିୟମ୍ ରାଗ ଅଛି ଲଙ୍କା। ସେଇଭଳିଆ ଲଙ୍କା ନେବେ, ଯାହାକି ଏଇ ରେସିପିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ଭାବୁଥିବେ ବହୁତ ରାଗ ହେବ, ସେମିତି କିଛି ନାହିଁ। ଥରେ ବନିଲା ପରେ ଜାଣିପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ମୋର ଗ୍ୟାରେଣ୍ଟି, ଆପଣମାନଙ୍କୁ ଏଇ ରେସିପି ବହୁତ ପସନ୍ଦ ଆସିବ। ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ। ମୁଁ ଯେତେ ଜଣଙ୍କୁ ବନେଇକି ଦେଇଛି, ସମସ୍ତେ ବହୁତ ତାରିଫ କରନ୍ତି। ତେଣୁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।